ହ୍ୟାଲୋ ଫ୍ରେଣ୍ଡ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କ କଣ୍ଡୁ ସାମଲ। ମୋର ଆଉ ଏକ ନୂଆ ସୁପର ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ମୁଁ ବି ସ୍ୱାଗତ କରୁଛି ଆମ ଘର ଟୋକା ଈଶ୍ୱର ଭାଇ, ବୁଝିଲ କି?
ତ ଈଶ୍ୱର ଭାଇ, ଆଜି ଆମେ କୁଆଡ଼େ ଯାଉଛେ?
ଆମେ ଆଜି ଯାଉଛନ୍ତି ଉତ୍ସର୍ଗ ସେବା କଲ୍ୟାଣ ଫାଉଣ୍ଡେସନ ଆଜି ଫିଫ୍ଥ ଆନିଭର୍ସରୀ ସେଲିବ୍ରେସନ୍। ତ ଆମମାନଙ୍କର ହକ୍ ବନୁଛି ଯେ ଯେହେତୁ ଆମେ ଅନୁଗୁଳ ତାଳଚେର ପିଲା, ତ ଆମର ସହଯୋଗ ଆଉ ସମର୍ଥନ ନିହାତି ଜରୁରୀ। ସେଥିପାଇଁ ଆମେ କିଛି ବି କୁଣ୍ଠାବୋଧ ନ କରି ସୁକୁମାର, ମୁଁ ଆଉ ଆରେ କହୁନ ତମ ନାଁଟା?
ଆଉ ମୁଁ ହେଉଛି କଣ୍ଡୁ ସାମଲ।
କଣ୍ଡୁରୀ ସାମଲ, କଣ୍ଡୁରୀ ସାମଲ ଯାଉଛୁ। ତ ଫୁଲ୍ ଭିଡ଼ିଓରେ ଦେଖନ୍ତୁ, ଭିଡ଼ିଓରେ ବହୁତ ମଜା ଆସିବାର ଅଛି। ଆଉ ପ୍ଲିଜ୍ ଲାଷ୍ଟ ଯାଏଁ ଦେଖନ୍ତୁ।
ତ ସୁକୁମାର ତ ଆଗରେ ପଳେଇଲାଣି। ଆମେ ଆଗରେ ସେ ପ୍ରଧାନ ବାବୁଙ୍କ ସହିତ ପଳେଇଲାଣି।
ପଳେଇଲା ଆଗରେ? ଏପଟେ, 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 ରାଇଟ୍ ରାଇଟ୍, ଏଇଠି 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 ସବୁ।
ତ ଆମେ ଆଗ ଜାଗା ଉପରେ ପହଞ୍ଚି ସାରୁ, ତାପରେ ଆପଣଙ୍କୁ ଦେଖେଇବୁ କେମିତି କ'ଣ ସବୁ ପ୍ରୋଗ୍ରାମ ହେଉଛି। ଆଉ ମୋ ସହିତ ସିପୁ ଭାଇ ମଧ୍ୟ ଅଛନ୍ତି। ତ ସିପୁ ଭାଇ, ଆଜି ଆମେ କୋଉଠିକି ଯିବା?
ଆଜି ବଲଣ୍ଡା କାମ ତ ମୋର ସାରିଲେ, ମୁଁ ଏପଟେ ତ୍ରୁଟି ବି ଅଲଗା କାମରେ। ଈଶ୍ୱର ଭାଇ ହେଇଛି ଲଭ୍ you. ଆମର ଅନୁଗୁଳ ଭିତରେ ଆମେ ବହୁତ ପ୍ରେମ ଆମର।
ତ ବର୍ତ୍ତମାନ ଆଜି ଆମେ ଯିବା ପ୍ରୋଗ୍ରାମ କୋଉଠିକି ଯିବା?
ସାଉଥ ବଲଣ୍ଡା।
ତ କ'ଣ ସେଠି ଆଜି ପ୍ରୋଗ୍ରାମ ଅଛି?
ଉତ୍ସର୍ଗ ସେବା କଲ୍ୟାଣ କମିଟି।
Fifth anniversary.
ଭାଇ, ଆମେ ଜୀବନରେ ସବୁବେଳେ ଗୋଟିଏ କଥା କହିବା, କ'ଣ ଦବା କ'ଣ ନେବା, କେବଳ ଗୋଟିଏ ଜିନିଷ ହେଉଛି ସେବା।
ସେବା।
ଏଇ ଜିନିଷକୁ ସମସ୍ତେ ମାଧବ ସେବା।
ମାନବ ସେବା ହିଁ ମାଧବ ସେବା।
ତ ଜାଗା ଉପରେ ପହଞ୍ଚିବା, ତାପରେ ଦେଖିବା କ'ଣ କେମିତି ପ୍ରୋଗ୍ରାମ ହେଉଛି। ଆଉ ତ ଦେଖିପାରୁଥିବେ, ଇଏ ହେଉଛି ଆମର ସୁକୁମାର, ପୁରା ଗେଟଅପ୍ରେ ଆଜି ପୁରା। କ'ଣ କହିବ ସୁକୁମାର?
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ମଞ୍ଚ ଉପରେ ଗଲେ ଜଣା ପଡ଼ିବ ଆଉ ମାଡ଼ ଖାଉଛି କି ପାଡ଼ ଖାଉଛି ଜଣା ପଡ଼ିବ।
ଇଏ ହେଉଛନ୍ତି ଆମ ପ୍ରଧାନ ବାବୁ। କ'ଣ କହିବ ଆଜି?
କ'ଣ କହିବା, ସମସ୍ତଙ୍କ ମଝିରେ ବହୁତ ଭଲ ଲାଗୁଛି। ଆଉ ତମ ଖବର କ'ଣ କହୁନୁ ସାମଲ ବାବୁ?
ଆମେ ତ ପୁରା ଏ କ୍ଲାସ୍ ଅଛୁ। ଆଉ ତ ପୁରା ଟିମ୍ ଦେଖିପାରୁଥିବେ, ଅନୁଗୁଳର ସୁପରଷ୍ଟାର ମାନେ ସବୁ ଆଜି ଅଛନ୍ତି। ସିପୁ ଭାଇ ଆମର।
ୱେଟ୍ ବଢ଼ିଯାଇଛି, ୱେଟ୍ ବଢ଼ିଯାଇଛି ଆଜି।
ତ ସବୁ ଅନୁଗୁଳ ସୁପରଷ୍ଟାର ଜିତୁ ଭାଇ ମଧ୍ୟ ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଯିବା, ଦେଖିବା ଭିତରେ କେମିତି କ'ଣ ପ୍ରୋଗ୍ରାମ ଚାଲୁଛି। ଭିତରେ ଏଣ୍ଟ୍ରି ହେଲେ ଏମିତି ଅଛି, ଦେଖିପାରୁଥିବେ ଆପଣମାନେ।
ଶ୍ରୀଯୁକ୍ତ ତଥାଗତ ବିଶ୍ୱାଳ ଭାଇଙ୍କୁ ସମ୍ମାନ ଜଣାଇଛନ୍ତି ଆଜିର ସମ୍ମାନୀୟ ଅତିଥି।
ବ୍ଲଗ ଭିତରେ ବ୍ଲଗ।
ଆମ ନିମନ୍ତ୍ରଣ ଆମ ଗହଣରେ ଉପସ୍ଥିତ ଥିବାରୁ ବହୁତ ବହୁତ ଧନ୍ୟବାଦ।
ଖାଲି ବ୍ଲଗ।
ଏକ ସୁନ୍ଦର ନିଆରା କାର୍ଯ୍ୟକ୍ରମ।
ଚାଲନ୍ତୁ ଯିବା ଦେଖିବା।
ଏହି ପଞ୍ଚମ ବାର୍ଷିକ ଉତ୍ସବରେ ଜିତୁ ଭାଇଙ୍କୁ ମୁଁ ଅନେକ ଅନେକ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି। The stage is all yours.
ସମସ୍ତଙ୍କୁ ମୋର ପ୍ରଥମ ନମସ୍କାର। ଆଉ ସମସ୍ତଙ୍କୁ କହିବି, ଯେହେତୁ ସମସ୍ତେ ମନୋଭାବରେ ଲୋକଙ୍କ ପାଇଁ ସେବା ଯୋଗାଇ ଆସୁଛନ୍ତି, ସମସ୍ତେ ଆମେ ଯେହେତୁ ଓଡ଼ିଆ ଏକା ସ୍ୱରରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଆଉ ଏମିତି ସମସ୍ତେ ଲୋକମାନଙ୍କର ସେବା କରିବା ସହିତ ଯେକୌଣସି ଜାଗାରେ ଗାଈ ହଉ, ଗୋରୁ ହଉ, କୁକୁର ହଉ, ବିଲେଇ ହଉ, ଛେଳି ହଉ, ଯଦି କୌଣସି ପ୍ରକାର ଅସୁବିଧାରେ ପଡ଼ିଛନ୍ତି, ସେମାନଙ୍କୁ ଯଦି ସେବା କରିବା, ତାହେଲେ ହେଉଛି ଆମେ ହେଉଛନ୍ତି ପ୍ରକୃତ ମଣିଷ। କାହିଁକିନା ମଣିଷ ହେଉଛି ଜୀବ ଭିତରେ ଶ୍ରେଷ୍ଠ ଜୀବ, ଯିଏକି ସେ ସବୁ ବୁଝିପାରେ, ଜାଣିପାରେ ଆଉ ପରର ଦୁଃଖ କଷ୍ଟ ଅନୁଭବ ବି କରିପାରେ। ସେଥିପାଇଁ ଆମେ ମଣିଷ ଜାତି ଶ୍ରେଷ୍ଠ ଜାତି ବୋଲି ପୂର୍ବାପୁରୁଷରୁ କହି ଆସୁଛନ୍ତି। ଆରମ୍ଭ କରିବି ଏବେ। ଏବେ ଗୋଟେ ଗୀତ ଆମର ଟ୍ରେଣ୍ଡିଂ ଚାଲିଛି, ଧନକେ ଦେଖିଲୁ ସୋନାକେ ରେ ନାନୀ ଛି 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 ରେ ନାନୀ ଛି ଛି ଛି। ମାନେ ଏଇ ଗୀତଟି 20-25 ବର୍ଷ ତଳର ଗୀତ। ଏଇ ଯୋଉ ଗୀତଟି ବି ଭାଇରାଲ ହେଇଛି, ଏଇଥିରେ ବି ଯୋଉ ଭାଇ ଆକ୍ଟିଂ କରୁଛନ୍ତି, ସେ ହେଉଛନ୍ତି ଆମ ଅନୁଗୁଳରୁ। ମୁଁ ତାଙ୍କ ଭିଡ଼ିଓଟି ଆଜି ଦେଖିଲି, ସେ ଗୋଟେ ନ୍ୟୁଜ୍ରେ ବାଇଟ୍ ଦଉଥିଲେ ଯେ ମୋ ଘର ଅନୁଗୁଳ। ଏ ଗୀତ ଆମେ ଜଣେ ସଡ଼କ ସୁନ୍ଦର ଭେଣ୍ଡିଆଟି ହେଲେ କ'ଣ ହବ? ଆମେ ଯୋଉଠିକି ଝିଅ ଦେଖି ଯାଉଛୁ, ଆମେ ଯଦି ସେ ଆଗ ପଚାରୁଛନ୍ତି ପୁଅ କ'ଣ କରୁଛି, ଯଦି ଭୂଷଣ କି ତାଳଚେର ମାଇନ୍ସ।
ପିଲାରେ ଗୋଟେ କଣ୍ଟ୍ରାକ୍ଚୁଆଲ ଚାକିରି କରିଛି କହିଦେଲ, ତାହେଲେ ସଲା, ଆଉ ମିଠା ମୁଠି ଖାଇଲ, ତମେ ଘରକୁ ଯାଅ, ଆଉ ଝିଅ ଦେଇ ହବନି। ବର୍ତ୍ତମାନ ସମୟରେ ସମସ୍ତେ ଖୋଜୁଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରି। ପିଲାର ଗୁଣକୁ ଆଉ କେହି ଦେଖୁନାହାନ୍ତି ଯେ ଏଇ ପିଲାଟି ଝିଅଟିକି ବାହା ହେଲେ ଖୁସିରେ ରଖିପାରିବ କି ନାହିଁ। ସେଥିପାଇଁ ମୁଁ ସମସ୍ତଙ୍କୁ କହିବି, ଆଗ ପିଲାକୁ ଦେଖ। ଧନ ସମ୍ପତ୍ତି ଆଜିକା ଡେଟ୍ରେ କୁକୁର ବିଲେଇ ବି କମେଇଲାଣି।
ଭାଉଜ କାହାନ୍ତି?
ସେଠି ଆପଣ
ନା ଭାଇ, ଏମିତି କରିବା କଥା ନୁହଁ ଆମେ।
ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ। ଆମେ ସମସ୍ତେ ଜଗନ୍ନାଥ ପ୍ରେମୀ ତ କାଇଁ ଲାଗୁନି? ଜୟ ଜଗନ୍ନାଥ। ଏବେ ଲାଗିଲା ଆଜ୍ଞା। ଉତ୍ସର୍ଗ କଲ୍ୟାଣ ସେବା ଫାଉଣ୍ଡେସନ ଗତ ବର୍ଷ ମୋତେ ଇନଭିଟେସନ ହେଇଥିଲା, ବାକି ମୁଁ ସମୟ ଦେଇପାରିନଥିଲି, ବଡ଼ ଦୁଃଖିତ। ଆଜି ଆସିଲା ପରେ ଦେଖିଲି ଏତେ ସୁନ୍ଦର ପ୍ରୋଗ୍ରାମ ଗୋଟେ ହଉଛି। ତ ଆମେ ରିଅଲରେ କାହାକୁ, ହ୍ୟାଲୋ ଆଜ୍ଞା, ରିଅଲରେ ଆମେ ଭଗବାନ କେବେ ଦେଖିଛନ୍ତି? କେହି ଦେଖିଛନ୍ତି? କିନ୍ତୁ ଭଗବାନଙ୍କୁ ଆମେ ପୂଜା କରୁଛନ୍ତି, ହଁ କି ନାଇଁ ଆଜ୍ଞା? ନିସ୍ୱାର୍ଥପର ଭାବରେ ଆଜିକା ଡେଟ୍ରେ ଯାହାକୁ ଦେଖିବେ ସେଲ୍ଫି। ଆପଣ କହିବେ ଜନ୍ମ କଲା ବାପା ମା, ଜନ୍ମ କଲା ବାପା ମା ବି ସେଲ୍ଫି। ଆପଣ କହିବେ କେମିତି ଆଜ୍ଞା? ଯାହାର ଗୋଟେ ପୁଅ, ହୁଏତ ତାକୁ ବ୍ୟାଚଲର ଲାଇଫରେ ସମାନ ଭଲ ପାଇବାଟା ମିଳୁଥିବ। ଯେତେବେଳେ ମ୍ୟାରେଜ ହେଇଯାଉଛି, ଭଲ ପାଇବା ନିହାତି ବାପାଙ୍କର କମିଯାଉଛି ରିଅଲରେ ଆଜ୍ଞା। ଯୋଉଠି ଦି ତିନିଟା ପୁଅ, ଦି ତିନିଟା ପୁଅ ଦେଖିବେ, ନିହାତି ଗୋଟେ ପାତର ଅନ୍ତର ନିହାତି ଥିବ। ଯୋଉମାନେ ଦି ତିନିଟା ପୁଅ ଥିବେ ଫ୍ୟାମିଲି ଭିତରେ, ନିହାତି ଫିଲ୍ କରିପାରୁଥିବ, ହଁ ନା ନାଇଁ? ତ ବାପା ମାଙ୍କର ବି ସ୍ୱାର୍ଥ, ଯୋଉଠୁ ଟିକେ ଭଲ ମିଳିଲା ତା ସପୋର୍ଟରେ ସବୁବେଳେ କଥା କହିବେ। ମୋ ଫ୍ୟାମିଲି।
ସିପୁ।
ଆଜ୍ଞା।
ତମେ ଭଗବାନଙ୍କୁ ଦେଖିଛ?
ନା।
ସତ କୁହ।
ନା।
ଦେଖିନ ଭଗବାନଙ୍କୁ? ବହୁତ ଲୋକ କ୍ୱେଶ୍ଚିନ୍ କରନ୍ତି ଯେ ଭଗବାନଙ୍କୁ କିଏ ଦେଖିଛ? ମୁଁ ବି ଜଣକୁ ଏମିତି ପ୍ରଶ୍ନ କରିଥିଲି, ଭାଇ, ସବୁଦିନ ସକାଳୁ ଉଠୁଛ, ମୁଣ୍ଡିଆ ମାରୁଛ, ଭଗବାନଙ୍କୁ ଡାକୁଛ, ଖାଲି ଭଗବାନଙ୍କୁ ଡାକିଲେ କଣ ତମେ ଖାଇବା ପିଇବା ମିଳିଯିବ, ଖାଇବ? ସେଥିପାଇଁ କର୍ମ କରିବା, କର୍ମ ଭିତରେ ଆମେ ଭଗବାନଙ୍କୁ ଡାକିବା। ଯେତେବେଳେ କଷ୍ଟ ଲାଗିବ, ହେ ପ୍ରଭୁ, ମତେ ତମେ ରକ୍ଷା କର, ସେଇ ସମୟରେ ହିଁ ଭଗବାନ ମାନେ ନିଜ ଭକ୍ତର ଦୁଃଖ ବୁଝିପାରନ୍ତି ଆଉ ଜାଣିପାରନ୍ତି। ତା ମାନେ ନାହିଁ ଯେ ସକାଳୁ ସଜ ଲାଗେ ହେ ପ୍ରଭୁ, ହେ ପ୍ରଭୁ, ରାମ ରାମ ହେଲେ ପ୍ରଭୁ ରାମ ଆଇକିରି ପଇସା ଦେବେନି କି ତମ ସଂସାର ଚଳେଇବେନି।
ଆଜ୍ଞା, ଭାଇ, ଭଦ୍ର କଥା, ଅଭଦ୍ରର କଥାବାର୍ତ୍ତା ନାହିଁ। ସୀମାରେ ଆମେ ଅଛୁ, ଅସୀମିତ ନାହିଁ। ତା ଭିତରେ ଗୋଟିଏ କଥା ହଉଛି, ଭଗବାନ କଣ ହାତ ଦେଇ କଳାକାର ଚାଲିବା।
ଧନ୍ୟବାଦ ଭାଇ, ଜୋରଦାର ଗୋଟେ କରତାଳି।
ଏଇ ସାଇଲେଣ୍ଟ ସାଇଲେଣ୍ଟ କାମରେ ହୁଏ ନା, କୋଉଠି ନା କୋଉଠି ଗୋଟେ କଳାକାର ଶବ୍ଦ ଫୁଟେ, ନୁହଁ କି? ନୁହଁ ମା ଲୋ? ହସି ହସି ଲୁଚି ଆସୁଛି। ହଁ, ବଢିଆ ଲାଗିଲା ମତେ, ଭାରି ଖୁସି ଲାଗିଲା। ତା ଭିତରେ ଗୋଟିଏ କଥା କହିବି, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଭଗବାନ ଆପଣଙ୍କର ନୂଆ ବର୍ଷଟି ବହୁତ ଶୁଭ କରନ୍ତୁ, ପୁଷ୍ପ ବର୍ଷା କରନ୍ତୁ ଆପଣଙ୍କ ଚଲା ପଥରେ। ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, କାହିଁକି ନା ଆପଣମାନଙ୍କର କରତାଳି ଏ କଳାକାରର କଣ ଆଜ୍ଞା? ଆଉ ଥରେ ଆପଣମାନଙ୍କର କରତାଳି କଳାକାରର କଥା। ମୁଁ ଯେତେବେଳେ ମନେ ଅଛି, ସେ କଥାଟା ମୁଁ ଆପଣଙ୍କୁ ଖାଲି କହି ଜୋରଦାର, ଜୋରଦାର ମା। କାଇଁ ହାତ କାଇଁ କୁଣ୍ଠା?
ଏଟା ମୋ ଗୁରୁ।
ହ୍ୟାଲୋ, ହଁ ସାର୍, କୁହନ୍ତୁ।
ଆଜ୍ଞା, ଜାଣିଥିବେ ଆପଣମାନେ, ଦେଖିଥିବେ। ନାଇଁ ନାଇଁ ନାଇଁ, ୟାଙ୍କ ନାଁ ଈଶ୍ୱର ବୋଲି। ପ୍ରଥମ ଯେତେବେଳେ ଅନୁଗୁଳରେ ଆମର ସର୍ଟ ଭିଡ଼ିଓ ଭାଇରାଲ ହେଇଥିଲା, ଗୋଟେ ଥିଲା ଅନୁଗୁଳିଆ ରାତି 9ଟା ପରେ ଅନୁଗୁଳିଆ। ପ୍ରଥମ।
ମୋ ଭାଇ ସର୍ଟ ଭିଡ଼ିଓ କମେଡି ଆଜ୍ଞା ଅନୁଭବ ଆଗେ କେହି ଜାଣିନଥିବେ। ଇଏ ଫାଷ୍ଟ ଆରମ୍ଭ।
ଥିଲା ନାହିଁ, ଆଜି ବି ଅଛି। ଅନୁଗୁଳିଆ ରାତି 9ଟା ପରେ ଭାରି ଅନୁଗୁଳିଆ।
ନାଇଁ, ମୁଁ ଆଜିକାଲି ମତେ ଲାଗୁନି।
ମାନିଲେ ମାନ, ନହେଲେ ଖାଇବ ବେକମୂଳିଆ।
ତମେ ତ କଟର କଟର କଲ, ତମେ ଆଉ
ନାଇଁ, କଟର କଟର ସେ ପିଆଜର ହଉଛି, ମଣିଷ କଟର କଟରଟା ହବନି, ଏଟା ଖଟ ଖାଟ ଖଟ ଖାଟ ଖଟ ଖାଟ ହବ, ବୁଝିଲେ? ସେଥିପାଇଁ ଆମେ ସଦାବେଳେ କହୁଛୁ, ଆଜି ବି କହୁଛୁ, କାଲି ବି କହିବି, ପରଦିନ ବି କହିବି, 25 ଯାଏଁ କହିବି, ଅନୁଗୁଳିଆ ରାତି 9ଟା ପରେ ଭାରି ଗଣ୍ଡଗୋଳିଆ। ବୁଝିଲେ ବୁଝ, ନ ବୁଝିଲେ ଖାଇବ ବେକମୂଳିଆ। ବୁଝିଲ କି? ସରି।
ହେଇଛି ରେ ପୁଅ, ଆମେ ଆଳୁ ଗୋଟେ ନେଇଯିବା, ତାକୁ କଟର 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 କାଟି।
ମିଛ, ଆଳୁ କଟର କଟର କରି କାଟା ହୁଏ? ପଚାର ପଚାର। ଦେଖି, ଆଳୁ ଗୋଟେ ଆଣିବା, ଆଳୁ ଗୋଟେ କାଟିବା ତ? ହଁ, କାଟିବା ତ? କିଛି ଶବ୍ଦ ନାହିଁ, ଖାଲି ଛୁରୀର ଦେଖୁନ, ସବୁ ଜାଣୁ କିନ୍ତୁ ଭଳିଆ ହବନି ମୁଁ ନାଇଁ।
ଆଳୁ ଟିକେ ନେଇଯିବା, ପିଆଜ ଟିକେ ନେଇଯିବା, ଖାଲି ଆଳୁ ଭଜାଟା ମତେ ଖାଲି ଭଜା ଦରକାର। ଆଳୁଟା କେମିତି ଭାଜି?
ଆଳୁ ଭଜା ଛାଡ଼, ସୁକୁମାର କୁଆଡ଼େ କଥା ଡାକ।
ନାଇଁ, ତମ
ନା, ସୁକୁମାର କୁଆଡ଼େ।
ସୁକୁମାର।
ସୁକୁମାର ଆସ, ଯିଏକି ପରିବା ସବୁ ଯୋଗେଇବେ। ହେଇଛି ରେ ପୁଅ, ଆଜି ଆଳୁ ଭଜା ହବ, ସୁକୁମାର।
ଓ, ମାନେ ଗୋଟେ ଦେଖିଲି କଳାକାର ଭଳିଆ ଦେଖାଯାଉଛି ସୁକୁମାର।
ଦେଖ, ସୁକୁମାର ଭାଇ ପାଇଁ ଗୋଟେ ତାଳି ଦଉ।
ମାନେ ତାଳି ହେଇଯାଉ, ତାଳି ହେଇଯାଉ।
ସୁକୁମାର ଭାଇ, ଗୋଟା ଗୋଟା ଆଳୁ ଭଜା କରିବା କେମିତି କରିବା ମତେ ବତେଇ ଦିଅ।
ଆଳୁ ଭଜାଟା କେମିତି କଟାଯାଏ ତମେ ଜାଣିନ ପର୍ଯ୍ୟନ୍ତ? ପିଆଜଟା କଣ?
ଜିତୁ ଭାଇ, ଜିତୁ ଭାଇ, ସୁକୁମାର।
ଆଳୁ ଭଜାଟା ପୁଟ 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 ପୁଟ, ବୁଝିଲ କି? ଗୋଟେ କଥାଟା କହୁଛି କିନ୍ତୁ ଗୋଟେ ଅଭଦ୍ର ଭଳିଆ କଥାଟା କହୁଛି।
କୁହ।
ସେ ରହ, ଟିକେ ସାଇଲେଣ୍ଟ ରହ, ପାଗଳ କଥା କହୁଛି। ହଁ, ରୁହ, ନା।
ଏବେ ଏ ଫୋନ ହ୍ୟାଲୋ।
ନା, ଏବେ ବହୁତ ଟ୍ୟାଲେଣ୍ଟେଡ ଲୋକ ଆପଣମାନେ ନିହାତି ଭାବରେ ସେମାନେ ଜୋରଦାର କରତାଳି ଦେଇକି ଆଶୀର୍ବାଦ କରିବେ।
ଏ ସୁକୁମାର ଭାଇ ଟିକେ ତାଳି ଦିଅନ୍ତୁ। ନାଇଁ, ସୁକୁମାର।
ସୁକୁମାର ଭାଇ ତାଳି। ସୁକୁମାର ଭାଇ ତାଳି ନକଲେ ତ ମୁଁ ଗାଇପାରିବିନି ଆଉ। ଯାହା ଜଣା ପଡ଼ିଲା ଆଉ। ସୁକୁମାର ସଲାଇରେ ହଁ ଆସିବେ। ପଛଟା ଆରମ୍ଭ କରିବା ଭାଇ। ତେଣୁକରି କହିବାର ଉଦ୍ଦେଶ୍ୟ, ପିଣ୍ଟୁ ଭାଇ, ଆମର ଟୁନା ଭାଇ, ତା ସହିତ ହାପି, ତା ସହିତ ଚକି, ଲଙ୍କି, ପଙ୍କି, ଆଉ ଗୋଟେ କଣ କଥା ଚଢିନା ବ୍ରାହ୍ମଣ ଚକି ଜକି, ସମସ୍ତେ ଆପଣମାନେ ଆସନ୍ତୁ ଭାରି ଷ୍ଟେଜ ଉପରକୁ।
ପୁରା ୱଣ୍ଡରଫୁଲ ସିଚୁଏସନ। ସମସ୍ତଙ୍କଠୁ ଗୋଟେ ଜୋରଦାର କରତାଳି ଆଶା କରିବା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କ ଚଲାପଥ ପୁଷ୍ପିତ ହଉ, ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଇଏ ହେଉଛନ୍ତି ଅନୁଗୁଳର ଗୋଟେ ଗୋଟେ ଆଇକନ୍। ଆଉ ମୁଁ ତାକୁ ପ୍ରତ୍ୟେକ ଷ୍ଟେଜରେ ହିଁ ଦେଖୁଛି ଆଉ ବିଭିନ୍ନ ସ୍ଥାନରେ, ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ସେମାନେ ନାଁ କରିଛନ୍ତି। ତାଙ୍କ ପାଇଁ ମା ମାନଙ୍କଠୁ ଗୋଟେ ହୁଳହୁଳି ଆଶା କରିବା, ଆପଣଙ୍କଠୁ ହରିବ।
କଲ୍ୟାଣ ଫାଉଣ୍ଡେସନ ସବୁବେଳେ ଉପସ୍ଥିତ। ଅନୁଗୁଳର ଗର୍ବ ଏବଂ ଗୌରବମାନଙ୍କୁ ସମ୍ମାନ ଜଣାଉଛନ୍ତି ଆଜିର ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ବିଭୁ ଭାଇ ଏବଂ ଡକ୍ଟର ଚିନ୍ମୟ ଦାସ। ତା ସହିତ ଦୁଇଟି ପୁସ୍ତକ ମଧ୍ୟ ପ୍ରଦାନ କରାଯାଇଛି, ସେଇ ଅନୁପ ସାର୍ଙ୍କର ଭକ୍ତି ସାଗର ଏବଂ ଆମ ପ୍ରକୃତି। ଟ୍ରଫି ସହିତ ପୁସ୍ତକ ଗୁଡ଼ିକୁ ପ୍ରଦାନ କରୁଛନ୍ତି ସମ୍ମାନୀୟ ଅତିଥିଗଣ। ଅନୁଗୁଳର ଗର୍ବ ଏବଂ ଗୌରବ ସମସ୍ତ କଳାକାରମାନଙ୍କୁ ପୁଣି ଥରେ ଉତ୍ସର୍ଗ କଲ୍ୟାଣ ସେବା ଫାଉଣ୍ଡେସନ ତରଫରୁ ଅନେକ ଅନେକ ଧନ୍ୟବାଦ। ଆମ ସମସ୍ତଙ୍କର ପ୍ରିୟ ସମ୍ବିତ ଭାଇ, ଚିନ୍ମୟ ପାଖ ନିବେଦନ କରିବି ସମ୍ବିତ ଭାଇଙ୍କୁ ସମ୍ମାନିତ କରିବା ହେବେ।
ଗୋଟିଏ ହାତ ନାହିଁ, ଗୋଟିଏ ଗୋଡ଼ ନାହିଁ, ସେବା ପାଇଁ ସମର୍ପିତ ସମ୍ବିତ ଭାଇ।
ଜୟ ଜଗନ୍ନାଥ। ସମସ୍ତେ ଜୋରଦାର କରିଦେଇ ଦିଅନ୍ତୁ ଭାଇଙ୍କର। ମୋର ଗୋଟେ ଗୀତଟା ଆସିଥିଲା, ଭଜନଟେ, ହାତ ନାହିଁ ଗୋଡ଼ ନାହିଁ ତୁ ମୋ କଳା ଗୋସେଇ। ଆପଣ ଶୁଣିଛନ୍ତି ତ ଭାଇ? ଭଗବାନ ସମସ୍ତଙ୍କୁ ସବୁ ଦିଅନ୍ତୁ। ଯାହା ଦେହରେ କିଛି ଜିନିଷ ନାହିଁ ନା, ଭାରି କଷ୍ଟ ୟାର, ବହୁତ କଷ୍ଟ କରିବାକୁ ପଡେ। ଆପଣ ଗୋଟେ ତାଳି ମାରିବା ପାଇଁ କଞ୍ଜୁସି କରୁଛନ୍ତି। ଆମେ ତ କଷ୍ଟ କଲେ ବି କଞ୍ଜୁସି କେବେ କରୁନି। ଆମେ କଳାକାର ସବୁବେଳେ ଚାହୁଁ ସମସ୍ତେ, ଯଦି ଯୁଡ଼େ ଲୋକ ନା ଭାଇ ବସିଥିବେ, ମା ସତ କଥା କହୁଛୁ, ଯଦି ଯୁଡ଼େ ଲୋକ ବସିଥିବେ ତାପରେ ବି ଆମେ ହସିବା ପାଇଁ ଚେଷ୍ଟା କରୁ, କାହିଁକି ନା ଯୁଡ଼େ ଲୋକ ହସନ୍ତୁ, କାହିଁକି ନା ଆମେ ଏଇ ଚେଷ୍ଟାରେ ଆସିଛୁ। ଆପଣମାନେ ଗୋଟେ ତାଳି ଜୋରଦାର ଦେଇପାରିବେନି? ଜୋରଦାର କରିଦିଅନ୍ତୁ।
ସୁବିତ ବେହେରା ଏବଂ ପ୍ରିନ୍ସ ବେହେରା।
ଆଜ୍ଞା, ଆଉ ଗୋଟେ ମେଡିସିନ କଥା, ଇଏ ହସ କଥାରୁ ମୋ ମାଇଣ୍ଡକୁ ଆସିଲା ଯେ ଅଧିକା ଯିଏ ହସେ ଆଜ୍ଞା, ରିଅଲ କଥା, ତା ମୁହଁରେ ବ୍ରଣ ଉଠେନି। ସତ କଥା ଆଜ୍ଞା, ଯିଏ ଅଧିକା ହସେ ତା ମୁହଁରେ ପିମ୍ପଲ୍ସ ଉଠିବନି। ନାହିଁ ସତରେ ବିଶ୍ୱାସ ହଉନି ମୋର।
କଳାକାର ସବୁବେଳେ ଚାହୁଁ ସମସ୍ତେ, ଯଦି ଯୁଡ଼େ ଲୋକ ନା ଭାଇ ବସିଥିବେ, ମା ସତ କଥା କହୁଛୁ, ଯଦି ଯୁଡ଼େ ଲୋକ ବସିଥିବେ ତାପରେ ବି ଆମେ ହସିବା ପାଇଁ ଚେଷ୍ଟା କରୁ, କାହିଁକି ନା ଯୁଡ଼େ ଲୋକ ହସନ୍ତୁ, କାହିଁକି ନା ଆମେ ଏଇ ଚେଷ୍ଟାରେ ଆସିଛୁ।
ସମସ୍ତଙ୍କୁ ସମ୍ବର୍ଦ୍ଧନା କରାଯାଇଛି, ଦେଖିପାରୁଥିବେ ଆପଣମାନେ।
ଆପଣମାନେ ଗୋଟେ ତାଳି।
ନାହିଁ ସତରେ ବିଶ୍ୱାସ ହଉନି ମୋର, କେବେ ହେଲାଣି।
ସୁବିତ।
ଇଏ ଥିଲା ଆଜିକାର ଆମର ପ୍ରୋଗ୍ରାମ।
ସାଗର,
ତ ଭାଇ, କେତେ କ'ଣ ପ୍ରୋଗ୍ରାମରେ ଏନ୍ଜୟ କଲ?
ଏନ୍ଜୟ ତ ବହୁତ କଲି, ନାଚିଲି। ଯେଉଁ ନାଚଟା ଆମ ଚିରିଙ୍ଗ ଚିରିଙ୍ଗ ନାଚଟା ମୋତେ ଭଲ ଲାଗିଲା, ନାଚିଲି। ଆଉ ଖାଇନି, ଏବେ ଯିବି ଖାଇବି। ବଟ୍ ଏତେ ସମୟ ଭିଡ଼ିଓ କରିହେବନି, ବହୁତ ଖଟା ହେଲାଣି ସକାଳୁ। ପ୍ଲିଜ୍ ଭିଡ଼ିଓ ଯଦି ଯେଉଁମାନେ ଦେଖୁଛ ଖରାପ ଭାବିବନି, କିନ୍ତୁ ନିହାତି ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କରିବ।
ତ ଆମକୁ ମଧ୍ୟ ସମ୍ବର୍ଦ୍ଧନା ମଧ୍ୟ କରାଯାଇଛି, ଆପଣମାନେ ଦେଖିପାରୁଥିବେ।
ହଁ, ଦେଖ, ଛୋଟିଆ ମୋଟିଆ ଲୋକ ନୁହେଁ କଣ୍ଟ୍ରୋ ସାମଲ ଜାଗା ଆଉ।
ତ ସୁକୁମାର, ଆପଣ କେତେ ଏନ୍ଜୟ କଲେ?
ମୁଁ ବହୁତ ଏନ୍ଜୟ କଲି, କିନ୍ତୁ ଟିକେ ନାଚି ପାରିଲିନି। ଆଉ କଣ କରିବା, ଆଉ ହଉ।
ତମେ ତ ଯେତେବେଳେ ନାଚିବା ପାଇଁ ପଠା ହେଲା ଷ୍ଟେଜ ଉପରକୁ, ତମେ ତ ଗଲନି, ଲାଜ କଲ। ଆଉ ଏଇଠି କହିଲେ କ'ଣ?
ମତେ ଟିକେ ନାଜ ଲାଗିଲା, ବୁଝିଲ କି?
ଗଞ୍ଜାଇ।
ତ ଫ୍ରେଣ୍ଡ, ଦେଖିଲେ ଏଇଭଳିଆ ଆମର ଏନ୍ଜୟ ଥିଲା ଆଜି ଷ୍ଟେଜ ପ୍ରୋଗ୍ରାମରେ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ଭୁଲିବେନି।
ଆଉ ସବସ୍କ୍ରାଇବଟା ନିହାତି କରିବେନି, ବୁଝିଲ କି?
ତ ରହିଲୁ, ଟାଟା, ବାଏ। କରିବେନି ନୁହେଁ, ସବସ୍କ୍ରାଇବ୍ ଜମା ଜମା ବି କରିବେନି।
ଦେଖିଲ, ସେ ନିଜେ ବି କହୁଛନ୍ତି ସବସ୍କ୍ରାଇବ ମତେ କରିବେନି, ମାନେ ଆପଣମାନେ ସବସ୍କ୍ରାଇବ ବି କରିବେନି, ବୁଝିଲ କି?
ନା। ନା, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଟାଟା, ବାଏ ବାଏ।